ମୋହର ପ୍ରତାପ ଝଳିଯାଏ, ଖମ୍ଭ ହୁଅନ୍ତି ଏଇ ତ୍ରିପୁର ଜନତା। ଓ ମୋହର ନେତ୍ରାନଳ ଝୁଲିଯାନ୍ତି ସର୍ବଦେବା ନାରୀ। ସମସ୍ତେ ଭୟରେ ଥରହର ହୋଇ କୁହନ୍ତି, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ ରେ, ପ୍ରଚଣ୍ଡ ଦୈତ୍ୟ ଆସୁଛି, ପ୍ରଚଣ୍ଡ ଦୈତ୍ୟ। ଖେଳିବି ଖେଳ ମୋହର, ତ୍ରିପୁରେ ହେବେ ଆକୁଳ, ଖେଳିବି ଖେଳ। ମାୟାଧାରୀ ନାରାୟଣ, ମାୟାଧାରୀ ନାରାୟଣ ବୋଲିବ ହୋଇ ପାଗଳ। ମାୟା କରି ବିନାଶିଲ ମୋ ବନ୍ଧୁ ମହିଷାସୁର। ସେଇ ପ୍ରତିଶୋଧ ପାଇଁ, ସେଇ ପ୍ରତିଶୋଧ ପାଇଁ ନ ରଖିବି ଦେବକୁଳ। ଏ ମୋ ଭଗ୍ନୀ ବିଧବା ହେଲା, ମୋ ମୁଣ୍ଡେ ବଜ୍ର ପଡ଼ିଲା। ଏ ମୋ ଭଗ୍ନୀ ବିଧବା ହେଲା, ମୋ ମୁଣ୍ଡେ ବଜ୍ର ପଡ଼ିଲା। ହରିବି ଦେବତା କୁଳ, ହରିବି ଦେବତା କୁଳ, ବ୍ରଜ ହୋଇବ ଆକୁଳ, ଖେଳିବି ଖେଳ ମୋହର।
ଭାଇ, ମୁଖରେ ଗଲେ ସାହସ ଦୈବଟା ଲୁଇଥାଏ ଦୂର। ଆଉ କଥା ଭାବି ବ୍ୟଥା ଦେଲେ ମଥା ତୋହର, ନ ପାରି ଆମେ କେବେ ନେଇ ପ୍ରତିଶୋଧ।
ନାଇଁ ଚନ୍ଦ୍ରବତୀ, ନାଇଁ। ସେଇ କପଟି ନାରାୟଣ ପିତାମହ ବ୍ରହ୍ମା ଯାଉଛନ୍ତି ପୁଣି ଆମ୍ଭର ବିରୁଦ୍ଧେ।
ହଁ ଭାଇ, ମୁଁ ମଧ୍ୟ ଚାହେଁ ସେଇ ପ୍ରତିଶୋଧ। ମୁଁ ଯେମିତି ଶଙ୍ଖ ସିନ୍ଦୁର ହରାଇ ଆଜି ବିଧବା ଜଟା ତିଳ ତିଳ ଦହନ ହେଉଛି, ଠିକ ସେମିତି, ଠିକ ସେମିତି ସର୍ବ ଦେବନାରୀ ବିଧବା ହେବା ଦରକାର।
ଚନ୍ଦ୍ରବତୀ।
ଏ ଭାଇ।
ଚନ୍ଦ୍ରବତୀ।
ଆରେ ଅଗ୍ନିକୁ ହସ୍ତରେ ଧରିବା ପାଇଁ କି ମନରେ ବାନ୍ଧ ସାହସ। ଆରେ ଅଗ୍ନିକୁ ହସ୍ତରେ ଧରିବା ପାଇଁ କି ମନରେ ବାନ୍ଧ ସାହସ।
କର ଦେବର୍ଷି ନାରଦ ସେଇ କପଟି ନାରାୟଣର ନାମ।
ନାରାୟଣ, ନାରାୟଣ।
ଆଉ ଥରେ ତୁମେ ଯଦି ଧରିବ ସେଇ ନାରାୟଣର ନାମକୁ, ହାଣି ଠକୁରା ଠକୁରା।
ଛନ୍ଦ କପଟିଆ ଜଟିଆ ନାରଦ, ଯାହା ପାଇଁ ମୁଁ ଆଜି ସାଜିଛି ବିଧବା, ଆଉ ଯାହା ପାଇଁ ମୋ ବକ୍ଷରେ ଜଳୁଛି ପ୍ରତିଶୋଧର ଅଗ୍ନି, ସେଇ କପଟି ଲମ୍ପଟି ନାରାୟଣ ନାମକୁ ଧରୁଛ ମୋହର ସମ୍ମୁଖେ।
ଯାହାର ନାମାମୃତରେ ଭରି ରହିଛି ଅଗଣିତ ଅମୃତର ଜ୍ୟୋତ୍ସ୍ନା, ଯାହାର ନାମସ୍ମରଣେ ଦୂର ହୁଏ ସକଳ ଯାତନା, ସେଇ ପ୍ରଭୁଙ୍କ ନାମ ଶ୍ରବଣେ ତୁମ ବକ୍ଷରେ ଜଳୁଛି ପ୍ରତିଶୋଧର ଅଗ୍ନି।
ଏଇ ଦେବର୍ଷି ନାରଦ!
ନାରାୟଣ।
ଦିନେ ବିଶ୍ୱାସ କରିଥିଲେ ମୋର ବନ୍ଧୁ ମହିଷାସୁର।
ପ୍ରଚଣ୍ଡ।
ହେଲେ ହେଲା କଣ?
ନାରାୟଣ।
ସବୁଦିନ ପାଇଁ ଚାଲିଗଲେ ସେଇ ଆର ପାରିକୁ। ଆଜି ଏ ଦୁନିଆ ଦାଣ୍ଡରେ, ଆଜି ଏ ଦୁନିଆ ଦାଣ୍ଡରେ ମୋ ଭଉଣୀ ସାଜିଛି ଗୋଟେ ବିଧବା।
ପ୍ରଚଣ୍ଡ।
ମୁଁ ଗୋଟେ ବିଧବା, ବିଧବା, ମୁଁ ବିଧବା। ହେଲେ ଦେବର୍ଷି,
ଚନ୍ଦ୍ରାବତୀ।
ତମେ କହିପାରିବ, ତମେ କହିପାରିବ ଦେବର୍ଷି?
ଚନ୍ଦ୍ରାବତୀ।
ମୁଁ ଆଜି କାହା ପାଇଁ ବିଧବା ସାଜିଛି?
କାହା ପାଇଁ ଚନ୍ଦ୍ରାବତୀ?
ତମେ ଜାଣିଛ?
କାହା ପାଇଁ?
ତୁମରି ପିତା।
ନାରାୟଣ।
ତୁମରି ପିତା ସେ ଲୀଲାଠିଆ ବ୍ରହ୍ମା।
ଚନ୍ଦ୍ରାବତୀ।
ଆଉ ସେ କପଟି ଲମ୍ପଟି ନାରାୟଣ, ଆଉ ସେ ମଶାଣେ ରହୁଥିବା ସେଇ ଲଙ୍ଗଳା ଶିବ।
ଚନ୍ଦ୍ରାବତୀ।
କଣ ପାଇଁ, କଣ ପାଇଁ ମତେ ଆଜି ବିଧବା ସଜାଇ ଦେଲେ?
ଚନ୍ଦ୍ରାବତୀ।
କୁହନ୍ତୁ ଦେବର୍ଷି।
ଚନ୍ଦ୍ରାବତୀ।
କୁହନ୍ତୁ, କଣ ପାଇଁ ମତେ ସେ ବିଧବା ସଜାଇ ଦେଲେ?
ମିତ୍ର ଭାବ ରଖି ଅସ୍ତ୍ର ପ୍ରୟୋଗ କଲେ ଅସ୍ତ୍ରଟି କାମରେ ଲାଗିଥାଏ।
ମାଉସୀ।
ଗର୍ବ ଅହଙ୍କାର ପଥର ନୁହେଁ।
ଦେବର୍ଷି।
ସବୁ ଅସ୍ତ୍ର ହୋଇବ ବକାବି। ନାରାୟଣ ନାରାୟଣ।
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି।
ଚନ୍ଦ୍ରାବତୀ।
ମୋ ମଥାରୁ ସିନ୍ଦୁର ପୋଛିଥିବା ସେ ମାୟାବୀ ଦେବତା ମାନଙ୍କ
ନାରାୟଣ।
ମୁଁ କେଉଁ ଉପାୟରେ ନେବି ପ୍ରତିଶୋଧ? ଆପଣ ମତେ ଉତ୍ତର ଦିଅନ୍ତୁ ଦେବର୍ଷି।
ଚନ୍ଦ୍ରାବତୀ।
ଆପଣ ମତେ ଉତ୍ତର ଦିଅନ୍ତୁ।
ଚନ୍ଦ୍ରାବତୀ।
ଦେବର୍ଷି।
ମୁଁ ତ ସହି ପାରୁନି କି କହି ପାରୁନି ମା ତୋହରି କଥା, ଲାଗୁଛି ବ୍ୟଥା। ମୁଁ ତ ସହି ପାରୁନି କି କହି ପାରୁନି ମା ତୋହରି କଥା, ଲାଗୁଛି ବ୍ୟଥା। ମାୟା ଖେଳ କରି ଦେବତା ମଣ୍ଡଳୀ, ମାୟା ଖେଳ କରି ଦେବତା ମଣ୍ଡଳୀ ଲିଭାଇ ଦେଲେ ତୋ ସିନ୍ଦୁର ଚିତା, ତୋହରି ମଥା। ତୋର ସ୍ୱାମୀ ତପସ୍ୟା ବଳେ ପିତା ମୋର ବର ବିହିଲେ। ତିନି ପୁର ହେଲା ଚକିତ, ଭୟ ଥରୁଥିଲା ମରଦ। ଧର୍ମ ଧର୍ମକୁ ଭୁଲିଲା ମନରୁ ନାରୀ ଯୌବନ ଘାରିଲା ମଥା, ଶୁଣ ମୋ କଥା।
ଯିଏ ଗଢ଼େ ଯେଉଁ ପଦାର୍ଥ, ଜାଣେ ସିଏ ଭାଙ୍ଗିବା ପଥ। ପିତା ଦେଇଥିବା ବର ଭୁଲିଗଲା ସ୍ୱାମୀ ତୋହର। ହୋଇଲା ଉତ୍ପାତ ଏ ଧର୍ମ ମରତ, ନ ରଖିଲେ ପ୍ରଭୁ ତାହାରି ମଥା। ଶୁଣ ମୋ କଥା। ପଚାରିବି ପିତାଙ୍କୁ ଯାଇ, ତୁମ ବର ମୂଲ୍ୟ କି ନାହିଁ? ତୁମ କନ୍ୟା ବିଧବା ହୋଇ ବୁଲିଲେ କି ପାରିବ ସହି? ହୋଇର ସଭାର ମୋହର ପିଅର, ଯାଚି ଦେବେ ବର ତୋହରି ମଥା ବ୍ରଜର ଗାଥା।
ଦେବର୍ଷି।
ନାରାୟଣ।
ତେବେ ଠିକ ଅଛି ଦେବର୍ଷି।
ଚନ୍ଦ୍ରାବତୀ।
ତବ ବାକ୍ୟ ମାନି ଯିବି ସେଇ ଶବରୀମାଳା ପର୍ବତ।
ନାରାୟଣ।
ତବେ ତୁଷ୍ଟ କରି ପିତା ତୋର ହେବି ସକଳ ଶକ୍ତିର ଅଧିକାରୀ। ଆଉ ତା ନହେଲେ ମୁଁ ସାରା ଜୀବନ କାନ୍ଦି କାନ୍ଦି କହିବି, ଏଠି ସିନ୍ଦୁର ହାତରେ ନାହିଁ ସିନ୍ଦୁର।
କେତେ ଦେଲେ ମିଳିବ ଶେଷ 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 କେତେ ଦେଲେ ମିଳିବ ଶେଷ ଶେଷ ଶେଷ
ଶଙ୍ଖପତି ନନ୍ଦନ ଦେବର୍ଷି ନାରଦ, ଏ କଥା ଶେଷ ଫେରି କୌଣସି ଦେବା ଦେବୀ କି ତୋର ପିତାଙ୍କର ଖେଳ ପାଠ ନାହିଁ।
ପ୍ରଚଣ୍ଡ।
ଆଉ ଯଦି ହୁଏ, ଟୁକୁରା ଟୁକୁରା କରି ହାଣିବି ସର୍ବ ଦେବତା ମଣ୍ଡଳ।
ନାରାୟଣ।
କାରଣ ମୋ ପ୍ରଚଣ୍ଡ ଶକ୍ତି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କଥାରେ ଅଛି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ଆଉ ଏ ମାୟା ଦାନବ ମାନଙ୍କ ପ୍ରକୃତି ମାୟା ନାଟକରେ ହିଁ ତୁଟେ। ନାରାୟଣ, ନାରାୟଣ,